ଆଜି ରୂପଚାନ୍ଦି ମାଛ ଆଇଛି, ଭଜା ହେବ। ଏତିକୁ ହଳଦୀ ଲୁଣ ପକେଇକି ଭଲସେ ଆକୁ ଗୋଳେଇ ଦେବା। ଗୋଳେଇକିନି ୟାକୁ ରଖିଦେଲେ। କଡ଼େଇରେ ତେଲ ପକେଇ ଦେଇଛି, ଭଲସେ ଗରମ ହେଇଗଲା। ତେଲରେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇକି ଟିକେ ଗୋଳେଇ ଦେବା ଭଲସେ, ଚାରିକର ଲାଗିଯିବ। ଏଥର ଆମର ମାଛ ସବୁ ପକେଇଦେଲି। ହଳଦୀ କାଇଁ ପକେଇଲି ନା ମାଛ ଫୁଟିବ। ଆଉ ହଳଦୀ ଟିକେ ପକେଇଦେଲେ ଆପଣଙ୍କ ମାଛ ଫୁଟିବ ନାହିଁ, ତେଲ ଚାରିଆଡ଼େ ଛିଡ଼କିବ ନାହିଁ। ଏମିତି କରିକି ଭାଜିଲେ କିଛି ଛିଡ଼କିବ ନାହିଁ ତେଲ ସବୁ। ପ୍ରାୟ ଲୋକଙ୍କୁ ମାଛ ଭାଜିଲା ବେଳେ ଡର ଲାଗେ, କାହିଁକିନା ମାଛ ଫୁଟେ ବୋଲି। ଏମିତି କରିକିନି ହଳଦୀ ପକେଇ ଚାରିକର ଗୋଳେଇ ନେବେ, ମାଛ ଜମା ଫୁଟିବନି। ଆଉ ଦେଖନ୍ତୁ, ମାଛ ଫାଳେ ହେଇ ଆଇଲାଣି, ଟିକେ ବି ଫୁଟୁନାହିଁ। ଦେଖନ୍ତୁ ମାଛ।